ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ସାଙ୍ଗମାନେ, ଆପଣମାନଙ୍କର ବହୁତ ସାରା କମେଣ୍ଟ ଥିଲା କି ଭାଇ, ରେସନ କାର୍ଡ଼ରେ କେମିତି ମେମ୍ବର ଆଡ଼୍ ହେବ, ତା ଉପରେ ଗୋଟେ ଭିଡ଼ିଓ ଆଣନ୍ତୁ। ତ ଫୁଲ୍ ପ୍ରୋସେସ୍ ଭିଡ଼ିଓଟି ନେଇ ଆସିଛି। ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଭିଡ଼ିଓଟିକୁ ଦେଖନ୍ତୁ। ଆପଣମାନେ କୌଣସି ଜନସେବା କେନ୍ଦ୍ରକୁ ନ ଯାଇ ନିଜ ଘରେ ବସି ବହୁତ ସହଜ ଉପାୟରେ କେମିତି ଆପ୍ଲାଏ କରିବେ, ତା ଉପରେ ମୁଁ ଫୁଲ୍ ପ୍ରୋସେସ୍ ଭିଡ଼ିଓଟି ଦେଖାଉଛି ଆପଣମାନଙ୍କୁ। ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରନ୍ତୁ ଆଉ ସଠିକ୍ ଭାବରେ ଆପ୍ଲାଏ କରନ୍ତୁ। ତ ଚାଲନ୍ତୁ, ପ୍ରଥମେ ଆପଣ କ'ଣ କରିବେ ନା, ଆପଣଙ୍କର ମୋବାଇଲ କିମ୍ବା କମ୍ପ୍ୟୁଟର ସ୍କ୍ରିନ୍ରେ ଗୁଗୁଲ୍ କ୍ରୋମ୍ ଓପନ୍ କରନ୍ତୁ ଆଉ ସେଥିରେ ସର୍ଚ୍ଚ କରନ୍ତୁ ଫୁଡ଼୍ ସପ୍ଲାଏ ଓଡ଼ିଶା। ଯଦି ଆପଣମାନେ ଚାହୁଁଛନ୍ତି ମୋ ଦ୍ୱାରା ଆପ୍ଲାଏ କରିବା ପାଇଁ, ତାହେଲେ ମୁଁ ତଳେ ହ୍ୱାଟ୍ସଆପ୍ ଚ୍ୟାନେଲର ନମ୍ବର ଦେଇଦେବି, ଆପଣ ସେଇଠି କଣ୍ଟାକ୍ଟ କରନ୍ତୁ। ତାପରେ ଦେଖନ୍ତୁ, ଏଇ ଯେଉଁ ୱେବସାଇଟ୍ ଆସୁଛି, ତାପରେ କ୍ଲିକ୍ କରନ୍ତୁ, ପପଅପ୍ଟିକୁ କ୍ୟାନସଲ୍ କରନ୍ତୁ। ତାପରେ ଦେଖନ୍ତୁ, ଟପ୍ ବଟମ୍ରେ ଯେଉଁ ଅନଲାଇନ୍ ସର୍ଭିସ୍ ବୋଲି ଲେଖା ହେଇଛି, ଆପଣ ସେଇଠି କ୍ଲିକ୍ କରିସାରିଲା ପରେ ସିଟିଜେନ୍ ସର୍ଭିସ୍ ବୋଲି ଗୋଟେ ଅପସନ୍ ଥିବ, ତାପରେ ଆପଣ କ୍ଲିକ୍ କରିବେ। ତାପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଇଟା ନାଗରିକଙ୍କ ନିମନ୍ତେ ଅନଲାଇନ୍ ସେବାଟି। ଆପଣଙ୍କ ଦେଖନ୍ତୁ, ଆପଣଙ୍କୁ ଦୁଇଟା ଅପସନ୍ ଦେଖାଯାଉଥିବ, NFSA, SFASS। ମାନେ ଆପଣଙ୍କର ନ୍ୟାସନାଲ୍ କିମ୍ବା ଷ୍ଟେଟ୍ ଅଣ୍ଡରରେ ଆପଣଙ୍କର କାର୍ଡ଼ଟି ଯାଉଛି, ଆପଣ ସେଇ ହିସାବରେ ଆପଣ ଆଡ଼୍ କରିବେ ମେମ୍ବରକୁ। ଯଦି ଆପଣଙ୍କର ନ୍ୟାସନାଲ୍ ଅଣ୍ଡରରେ ଯାଉଛି, ତାହେଲେ ଆପଣ ନ୍ୟାସନାଲ୍ ଉପରେ ଆଡ଼ିସନ୍ ଅଫ୍ ମେମ୍ବର ଉପରେ କ୍ଲିକ୍ କରନ୍ତୁ। ତାପରେ ସେଠି ରେସନ କାର୍ଡ଼ ନମ୍ବରଟିକୁ ଦିଅନ୍ତୁ। ରେସନ କାର୍ଡ଼ ନମ୍ବର ଦେଇସାରିଲା ପରେ ଗେଟ୍ ଡିଟେଲ୍ସ ଉପରେ ଆପଣ କ୍ଲିକ୍ କରନ୍ତୁ। ଆପଣ ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ମୋବାଇଲକୁ, ଆପଣଙ୍କ ରେସନ କାର୍ଡ଼ରେ ଯେଉଁ ମୋବାଇଲ ନମ୍ବରଟା ଲିଙ୍କ୍ ଅଛି, ସେ ନମ୍ବରକୁ ଗୋଟେ OTP ଯିବ। ଆପଣ ସେ OTPଟିକୁ ଏଠି ଏଣ୍ଟର କରିକି ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିବେ। ଆଉ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଆପଣଙ୍କର ରେସନ କାର୍ଡ଼ରେ ଆପଣଙ୍କର ଯେତିକି ଜଣଙ୍କ ନାଁ ଥିବ, ସମସ୍ତଙ୍କ ନାଁଟି ପଳେଇ ଆସିବ। ଆପଣ ଯେଉଁ ଯେଉଁ ମେମ୍ବରର ନାଁଟିକୁ ଆଡ଼୍ କରିବାକୁ ଚାହୁଁଛନ୍ତି, ସେଇ ଚେକ୍ ବକ୍ସ ଉପରେ ଟିକ୍ ମାର୍କ ଲଗାଇବେ। କେବଳ ସେଇ ଚେକ୍ ବକ୍ସ ଉପରେ ଟିକ୍ ମାର୍କ ଲଗାଇବେ, ମନେ ରଖନ୍ତୁ। ଚେକ୍ ବକ୍ସ ଉପରେ ଟିକ୍ ମାର୍କ ଲଗାଇଲା ପରେ ତାଙ୍କ ନାମକୁ ଏଣ୍ଟର କରିବେ। ନାମକୁ ଇଂଲିଶରେ ଏଣ୍ଟର କରିବେ, ତାପରେ ଆପଣଙ୍କର ଓଡ଼ିଆରେ ଏଣ୍ଟର କରିବେ। ତାପରେ ତାଙ୍କ ଜେଣ୍ଡରଟିକୁ ସିଲେକ୍ଟ କରିବେ, ମେଲ୍ କି ଫିମେଲ୍। ତାପରେ ଦେଖନ୍ତୁ, ସେ ଲେଖିଛି ଡେଟ୍ ଅଫ୍ ବାର୍ଥ। ଆପଣ ଡେଟ୍ ଅଫ୍ ବାର୍ଥଟିକୁ ବି ସିଲେକ୍ଟ କରିବେ। ଫାଷ୍ଟ ରହିବ ଡେଟ୍, ତାପରେ ରହିବ ମନ୍ଥ, ତାପରେ ରହିବ year. Date of birth select କରିସାରିଲା ପରେ ତାଙ୍କର ହେଡ଼୍ସ ରିଲେସନ୍ କ'ଣ, ଆପଣ ସେଇଟା ସିଲେକ୍ଟ କରିବେ। ଯଦି ତାଙ୍କର ସନ୍, ପୁଅ ହେଇଥିବ, ତାହେଲେ ସନ୍ କରିବେ କିମ୍ବା ଡଟର୍ ହେଇଥିଲେ, ଝିଅ ହେଇଥିଲେ ଡଟର୍ କରିବେ। ତାପରେ ସେଇଟା ଦେଇସାରିଲା ପରେ ଆପଣଙ୍କ ଦେଖନ୍ତୁ, ଆଧାର ନମ୍ବର ପଚାରୁଛି। ଆପଣ ଆପଣଙ୍କର ଯେଉଁ ମେମ୍ବର ଆଡ଼୍ କରୁଛନ୍ତି, ତାଙ୍କ ଆଧାର ନମ୍ବରଟିକୁ ଏଣ୍ଟର କରିବେ। ଆଧାର ନମ୍ବରଟିକୁ ଏଣ୍ଟର କରିସାରିଲା ପରେ ତାଙ୍କ ଫାଦର ନେମ୍ଟିକୁ ଏଣ୍ଟର କରିବେ। ଫାଦର ନେମ୍ଟିକୁ ଏଣ୍ଟର କରିସାରିଲା ପରେ ଯଦି ସେ ତାଙ୍କର ମ୍ୟାରେଜ୍ ହେଇଥିବ, ତାହେଲେ ତାଙ୍କ ହଜବେଣ୍ଡ ନାଁ, ସ୍ପାଉସ୍ ଉପରେ ତାଙ୍କ ହଜବେଣ୍ଡ ନାମଟିକୁ ଏଣ୍ଟର କରିବେ ଆଉ ଫାଦରରେ ତାଙ୍କ ବାପାଙ୍କ ନାଁଟିକୁ ଏଣ୍ଟର କରିବେ। ଏତିକି କରିସାରିଲା ପରେ ଆପଣ ତଳକୁ ସ୍କ୍ରଲ୍ କରିବେ। ତଳକୁ ସ୍କ୍ରଲ୍ କରିସାରିଲା ପରେ ତାପରେ ଦେଖନ୍ତୁ, ଆପଣ ସେ ତଳେ ଯେଉଁ ଚେକ୍ ବକ୍ସ ଅଛି, ତାପରେ କ୍ଲିକ୍ କରିବେ। ତାପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ, ଯେଉଁଥିରେ କି ଆପଣଙ୍କ ସାଙ୍ଗମାନଙ୍କର ବି ହେଲ୍ପ ହେଇଯିବ, ଯେଉଁମାନେ କି ସେମାନେ ବି ବହୁତ ସହଜ ଉପାୟରେ ଘରେ ରହିକି କରିପାରିବେ। ଆଉ ଯଦି ଚାହୁଁଛନ୍ତି ମୋ ଦ୍ୱାରା ଆପ୍ଲାଏ କରାଇବା ପାଇଁ କିମ୍ବା ମେମ୍ବର ଆଡ଼୍ କରାଇବା ପାଇଁ, ତାହେଲେ ମୁଁ ତଳେ ମୋ ହ୍ୱାଟ୍ସଆପ୍ ଚ୍ୟାନେଲର ନମ୍ବର ଦେଇଦେଇଛି, ଆପଣ ସେଇଠୁ ମୋତେ କଣ୍ଟାକ୍ଟ କରନ୍ତୁ। ମନେ ରଖନ୍ତୁ, କେବଳ ମେସେଜିଂ କରିବେ। ତାପରେ ଦେଖନ୍ତୁ, ଅପଡ଼େଟ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ "Do you want to update the data? Yes, I am sure" ଉପରେ କ୍ଲିକ୍ କରିବେ। "Yes, I am sure" ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଟିକେ ୱେଟ୍ କରିବେ। ୱେଟ୍ କରିସାରିଲା ପରେ ଦେଖନ୍ତୁ, "Beneficiary family information is update successfully." ଆପଣଙ୍କ ସକ୍ସେସଫୁଲ୍ ହେଇଗଲା। ଆପଣ ସେ ସ୍କ୍ରିନ୍ଟାକୁ ସ୍କ୍ରିନସଟ୍ ମାରିପାରିବେ କିମ୍ବା ପ୍ରିଣ୍ଟ ଆଉଟ୍ ନେଇକି ରଖିପାରିବେ, ଯେଉଁଥିରେ କି ଆପଣ ଆଗକୁ କାମରେ ଆସିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚିତ ସାଙ୍ଗମାନଙ୍କ ସହ ସେୟାରଟି କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆଉ ଯଦି ଆପଣମାନଙ୍କୁ ଆଉ ଥରେ ବି କହିଦେଉଛି, ଯଦି ଆପଣମାନେ ଚାହୁଁଛନ୍ତି ମୋ ଦ୍ୱାରା ଆପ୍ଲାଏ କରିବା ପାଇଁ, ତାହେଲେ ନିଶ୍ଚିତ ମୁଁ ମୋର ତଳେ ହ୍ୱାଟ୍ସଆପ୍ ଚ୍ୟାନେଲ୍ ନମ୍ବର ଦେଇଦେଇଛି, ଆପଣ ସେଇଠୁ ମୋତେ କଣ୍ଟାକ୍ଟ କରନ୍ତୁ। ମୁଁ ନିଶ୍ଚିତ ଆପଣଙ୍କର ସକ୍ସେସଫୁଲି ଆପ୍ଲାଏ କରାଇଦେବି। Thanks for watching. Jay Jagannath.